ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମନ୍ତ। ଚାଷ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଷ ଦୁନିଆ ଏକ କୃଷିଭିତ୍ତିକ ଚ୍ୟାନେଲ। ଚାଷ ଦୁନିଆ ବହୁତ ସାରା ଚାଷ ସମ୍ବନ୍ଧରେ ଆପଣମାନଙ୍କୁ ତ ଦେଖେଇଛି କିମ୍ବା ଆମେ ବହୁତ ସାରା ଚାଷୀଙ୍କୁ ମଧ୍ୟ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ତାଙ୍କଠୁ ପଚାରିଛୁ, ତାଙ୍କଠୁ ଅଭିଜ୍ଞତା ଜ୍ଞାପନ କରିଛୁ। କିନ୍ତୁ ଓଡ଼ିଶାରେ ହେଉଥିବା ମୁଖ୍ୟ ଚାଷ ଯେଉଁଟାକି ଆମର ଧାନ ଚାଷ, ସେ ସମ୍ବନ୍ଧରେ ଆଜି ଆମେ ସମ୍ପୂର୍ଣ୍ଣ ବିବରଣୀ ନେବା। ଧାନ ଚାଷରେ ପିଲ କେମିତି ହୁଏ, ତାର ରୋଗ ପ୍ରତିରୋଧ କେମିତି, ବିହନ ଚୟନ ଏବଂ ସମସ୍ତ ବାବଦରେ ଆଜି ଆମେ ଜାଣିବା। ତ ଆମେ ଧାନ ଚାଷ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, କିନ୍ତୁ ଧାନ ଚାଷ ବିଷୟରେ ଜାଣିବା ପାଇଁ ଜଣେ ଅଭିଜ୍ଞ ବ୍ୟକ୍ତି, ଯିଏକି ଧାନ ଚାଷ କରୁଛନ୍ତି କିମ୍ବା ଧାନ ଚାଷରେ ଯେଉଁ ପ୍ରୟୋଗ ହେଉଥିବା ସାର, କୀଟନାଶକ, ତା ଉପରେ ଜ୍ଞାନ ଥିବା ବ୍ୟକ୍ତିଙ୍କୁ ଆମେ ଆଜି ଆସି ପହଞ୍ଚିଛି ସେଇ କ୍ଷେତରେ, ଯେଉଁଠି ତାଙ୍କ ଗ୍ରାମ, ନିଜ ଗ୍ରାମ, ଯେଉଁଠି ସେ ଚାଷ କରିଛନ୍ତି ଏବଂ ସେ ମଧ୍ୟ ଧାନ ଚାଷ ବିହନ ସେ କମ୍ପାନୀରେ ଜବ୍ କରନ୍ତି, କ୍ଷେତ୍ରାଧିକାରୀ ଭାବରେ ସେ ଜବ୍ କରନ୍ତି ବାୟର କମ୍ପାନୀରେ। ତେଣୁକରି ତାଙ୍କଠୁ ପରିଚୟ ନେବା ଏବଂ ଧାନ ଚାଷ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ତାଙ୍କଠାରୁ ନେବା। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ଟିକେ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଦିବାକର ମହାନ୍ତ, ଗ୍ରାମ କେନ୍ଦୁଆ, ଜିଲ୍ଲା ହେଉଛି କେଉଁଝର।
ଜିଲ୍ଲା କେନ୍ଦୁଝର, କେନ୍ଦୁଆ ଗ୍ରାମରେ ଆପଣଙ୍କର ଘର।
ଆଜ୍ଞା।
ଆପଣଙ୍କ ଗାଁରେ ତ ଦେଖୁଛୁ ପୁରା ଭରପୁର ସବୁଜ ପୁରା ହେଇଯାଇଛି। ବର୍ତ୍ତମାନ ଚାଷର ସମୟ ଆସିଛି, ଯୋଉଠି ପୁରା ଭରପୁର ଚାଷ ଫିଲ୍ଡ ଆପଣଙ୍କୁ ଦେଖିପାରୁଛୁ।
ଯେହେତୁ ଆପଣମାନେ ଆସି କହିଲେ କି ଆପଣଙ୍କ ଧାନ ଚାଷ ହେଉଛି, ଯେହେତୁ ଆମର ଏରିଆରେ ଖରିଫ ସିଜନରେ ହିଁ ଧାନ ଚାଷ ହେଉଛି ଆଉ ଚାଷୀ ଭାଇମାନେ ଏଇ ଧାନ ଚାଷ ଉପରେ ହିଁ ସମସ୍ତେ ଭରସା କରି ଚଳୁଛନ୍ତି, ସେଥିପାଇଁ ଆମ ଗାଁରେ ଯେତିକି ବି ଜମି ଅଛି ସମସ୍ତେ ବର୍ଷ ଧାନ ଚାଷ କରିଛନ୍ତି। ଆଉ ଯେହେତୁ ପାଣିପାଗ ଭଲ ମଧ୍ୟ ଥିଲା, ତ ଧାନ ମଧ୍ୟ
ବର୍ଷା ମଧ୍ୟ ଏ ବର୍ଷ ଟିକେ ଭଲ ହେଇଛି।
ଆଜ୍ଞା।
ମାନେ ଠିକ ପରିମାଣରେ ବର୍ଷା ଯେହେତୁ ହେଇଛି, ଆପଣଙ୍କ ଫିଲ୍ଡ ପୁରା ସବୁଜ ହିଁ ପୁରା ଭରପୁର, ବହୁତ ଆନନ୍ଦ ଦେଖିଲା ବେଳକୁ ଲାଗୁଛି। ଫିଲ୍ଡ ପୁରା ସୁନ୍ଦର। ଆପଣଙ୍କର ବର୍ତ୍ତମାନ ଧାନ ରୋଇ କିମ୍ବା ବଛା ସରିଲାଣି ବୋଧେ?
ହଁ, ଏବେ ଆମର ଧାନ ଲଗେଇକି ଆପଣଙ୍କର 30 ଦିନ ପାଖାପାଖି ହେଇଗଲାଣି। ଲୋକ କିଛି ବଛାବଛି କରୁଛନ୍ତି ଆଉ କିଛି ଲୋକ ବଛା ସାରିକି ମଧ୍ୟ ସାର ମଧ୍ୟ ପ୍ରୟୋଗ କରିସାରିଲେଣି।
ଆପଣ ତ ବହୁତ ୟଙ୍ଗ ଲାଗୁଛନ୍ତି ଏବଂ ଆପଣ ବର୍ତ୍ତମାନ ବୟସ ମଧ୍ୟ କମ୍, ୟୁଥ୍ ଟାଇପ୍ର ଲାଗୁଛନ୍ତି। କିନ୍ତୁ ଆପଣ ତ ଗୋଟେ ଧାନ କମ୍ପାନୀ କିମ୍ବା ଏଗ୍ରି ପ୍ରଡ଼କ୍ଟ କମ୍ପାନୀରେ ଜବ୍ କରୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ସହିତ ଆପଣଙ୍କ ଗାଁର ଚାଷ ସମ୍ବନ୍ଧରେ ଜାଣିବା ପାଇଁ ଚାହିଁଲି। ଆପଣ ଟିକେ କହିବେ, ଆପଣ କେଉଁ ଚାଷ କରୁ, ମାନେ ଚାଷ ହିଁ କରୁଛନ୍ତି ନା ଆପଣ ଜବ୍ କରୁଛନ୍ତି, ତା କେମିତି ମ୍ୟାନେଜମେଣ୍ଟ, ଟାଇମ୍ଟାକୁ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ଏସବୁ ପିଲା ଏତେ ୟଙ୍ଗରେ ମଧ୍ୟ ଚାଷ ପ୍ରତି ଆଗଭର ହେଇଛନ୍ତି କିମ୍ବା ମନୋନିବେଶ କରିଛନ୍ତି, ତାହା ଆପଣ ଟିକେ ଜଣେଇବେ ଦର୍ଶକ ବନ୍ଧୁ ଯେଉଁ ଦେଖୁଛନ୍ତି। ଯେହେତୁ ଆପଣ ଟିକେ ୟଙ୍ଗ ଆଉ ଚାଷକୁ ମଧ୍ୟ ଆପଣେଇଛନ୍ତି ଏବଂ ଜବ୍ ମଧ୍ୟ କରୁଛନ୍ତି, ତା ଭିତରେ ସମୟଟାକୁ କେମିତି ତାଳମେଳ କରୁଛନ୍ତି, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍ତୁ।
ମୁଁ ବାୟର କମ୍ପାନୀରେ କ୍ଷେତ୍ର ପ୍ରତିନିଧି ହିସାବରେ କାମ କରୁଛି। ସାରା ଡିଷ୍ଟ୍ରିକ୍ଟ ଦେଖାଦେଖି ବୁଝାବୁଝି କରୁଛି। ତା ସହିତ ଯେଉଁ ସମୟ ମିଳୁଛି, ସେ ସମୟରେ ଆମେ ବାପାଙ୍କୁ ଏଇ ଧାନ ଚାଷରେ ଆମେ ସାହାଯ୍ୟ କରୁ। ଯେହେତୁ ବର୍ଷରେ ଥରେ ଆମେ ଧାନ ଚାଷ କରୁଛୁ, ତ କିଛି ସମୟ ବାହାର କରି ଆମ ବାପା ମାଆକୁ ଧାନ କାମରେ ଆମେ ସାହାଯ୍ୟ ମଧ୍ୟ କରୁଛୁ।
ସମୟ ତ ଆପଣଙ୍କୁ ଟିକେ କଷ୍ଟ ହେଉଥିବ, ଯେହେତୁ ଆପଣ ଜବ୍ ବି କରୁଛନ୍ତି, ଯେହେତୁ ଆପଣ ଏଗ୍ରି ପ୍ରଡ଼କ୍ଟ ଉପରେ ଯେଉଁ କମ୍ପାନୀରେ ଆପଣ କିମ୍ବା ବିହନ କମ୍ପାନୀ କିମ୍ବା ପେଷ୍ଟିସାଇଡ୍ କମ୍ପାନୀରେ, ଯେଉଁ ବାୟର କମ୍ପାନୀ ତ ଦୁଇଟା ସାରା ବିହନ ବି ରଖିଛି, ପେଷ୍ଟିସାଇଡ୍ ମଧ୍ୟ ଅଛି। କିନ୍ତୁ ସେଥିପାଇଁ ଆପଣଙ୍କୁ ଏଇ ଚାଷ କରିବା ପାଇଁ ସେଥିପାଇଁ ମଧ୍ୟ ଆଗଭର ହେଇଥାଇ ପାରନ୍ତି। ତ କେମିତି ଆପଣ ବାପାଙ୍କୁ ସେଇ ପୁରୁଣା ପଦ୍ଧତିରେ ହିଁ ଚାଷ କରୁଛନ୍ତି ନା ନୂଆ ପଦ୍ଧତିରେ ଆପଣ ଚାଷ କରୁଛନ୍ତି?
ଯେହେତୁ ବାପାମାନେ ବହୁତ ଆଗରୁ ଚାଷ କରୁଥିଲେ, ଆମେ ମଧ୍ୟ ଛୋଟବେଳୁ ଚାଷ ଦେଖିକି ଆସିଛୁ। ସେଥିପାଇଁ ଆମେ ଯେଇ କମ୍ପାନୀରେ କାମ କରିବା ସହିତ ସମୟ ବାହାର କରି ଆମେ ଚାଷରେ ମଧ୍ୟ ସମୟ ଦେଲୁ। କିନ୍ତୁ ଯେହେତୁ ଆଗରୁ ବହୁତ ପୁରୁଣା ପଦ୍ଧତିରେ ଚାଷ କରୁଥିଲେ, ଆମେ ଯେହେତୁ ଏବେ କମ୍ପାନୀରେ କାମ କରୁଛି, ମୁଁ ଚାଷୀ ଭାଇମାନଙ୍କୁ କେମିତି ମାନେ ଭଲ ପଦ୍ଧତିରେ ଚାଷ କରି ଅଧିକ ଉତ୍ପାଦନ କରିପାରିବେ, ଚାଷୀ ଭାଇମାନଙ୍କୁ ବୁଝାଉଛି। ତା ସହିତ ମୁଁ ନିଜେ ମଧ୍ୟ ଏ ବର୍ଷ ଚାଷ କରିଛି।
ଏସବୁ ହାଇବ୍ରିଡ୍, ମାନେ ଯେଉଁ ବିହନ ଆଣୁଛନ୍ତି, ଏହା ସବୁ ହାଇବ୍ରିଡ୍ ନା ରିସର୍ଚ୍ଚ ନା ଦେଶୀ ଭେରାଇଟି ସବୁ ଚାଷ?
ନାଇଁ, ସବୁ ଏବେ ହାଇବ୍ରିଡ୍ ହିଁ ଲାଗୁଛି ଆମ ଗାଁରେ। ଆଗରୁ ବହୁତ ଲୋକ ଦେଶୀ ଧାନ କରୁଥିଲେ, କିନ୍ତୁ ଯେହେତୁ ଆମେ ପ୍ରଥମେ ହାଇବ୍ରିଡ୍ ଆଣିକି ଚାଷ କରିକି ଲୋକଙ୍କୁ ଦେଖେଇଲୁ, ଅଧିକ ଉତ୍ପାଦନ ପାଇଲେ, ତ ଦେଖିକି ସମସ୍ତ ଚାଷୀ ଭାଇ ଏ ବର୍ଷ ହାଇବ୍ରିଡ୍ ମଧ୍ୟ କରିଛନ୍ତି।
ଯଦି ହାଇବ୍ରିଡ୍ କଲେ କିମ୍ବା ଦେଶୀ ଧାନ କିମ୍ବା ଆମ ରିସର୍ଚ୍ଚ ଯେଉଁ ପ୍ରଡକ୍ଟ ଆସୁଛି, ତା ଭିତରେ ଡିଫରେନ୍ସ କ'ଣ?
ରିସର୍ଚ୍ଚ ଆଉ ହାଇବ୍ରିଡ୍ ଭିତରେ ଡିଫରେନ୍ସ ହେଉଛି କ'ଣ? ରିସର୍ଚ୍ଚରେ ଆଜ୍ଞା ଦେଖନ୍ତୁ, ଯେଉଁ ଯେତିକି ଆମେ ଧାନ ଲଗାଉଛୁ ସେତିକି ହିଁ ଆମର ଅମଳ ଆସୁଛି। ବହୁତ କମ୍ ଅମଳ ଅଛି। ଏକରକୁ ଆପଣ 15ରୁ 17 କୁଇଣ୍ଟାଲ ପାଖାପାଖି ଅମଳ ଆସୁଛି। କିନ୍ତୁ ହାଇବ୍ରିଡ୍ ଧାନ ଲଗାଇଲେ ଆପଣଙ୍କର ଦେଖନ୍ତୁ ପିଲ ମଧ୍ୟ ଅଧିକ ଆସୁଛି ଆଉ ଧାନ ଅମଳ ମଧ୍ୟ ଅଧିକ ପାଉଛୁ। ମାନେ ଏକରକୁ ପାଖାପାଖି ଆମେ 25ରୁ 30 କୁଇଣ୍ଟାଲ ଧାନ ଅମଳ ପାଉଛୁ, ସମାନ ଖର୍ଚ୍ଚ କରିକି, ସମାନ ସମୟ ଦେଇକି।
ଓ ହାଇବ୍ରିଡ୍ ବିହନ ଯେଉଁ ଆଣୁ, ମାନେ ଆପଣମାନେ କରୁଛନ୍ତି କିମ୍ବା ଚାଷୀ ଭାଇମାନେ କରୁଛନ୍ତି, କେଉଁ ହାଇବ୍ରିଡ୍ ବିହନ ଆପଣଙ୍କୁ ଆପଣ କରିଛନ୍ତି କିମ୍ବା ଆପଣ କେଉଁ ହାଇବ୍ରିଡ୍ ବିହନ ଆପଣଙ୍କୁ ଭଲ ଲାଗେ?
ଏ ବର୍ଷ ମୁଁ ବାୟର କମ୍ପାନୀର ଏରାଇଜ୍ ବୋଲ୍ଡ ଧାନ ଚାଷ କରିଛି। ଏଇ ଯେଉଁ ଫିଲ୍ଡ ଦେଖୁଛନ୍ତି, ଏଇଟା ମୁଁ ଏରାଇଜ୍ ବୋଲ୍ଡ ଧାନ ଚାଷ କରିଛି। ଆଉ ଆମ ଏରିଆରେ ଯେହେତୁ ସର୍ଟ ଡ୍ୟୁରେସନ୍ ଧାନ ଚାଲୁଛି, ଛୋଟ ଧାନ ଚାଲୁଛି, ସବୁ ସମସ୍ତେ ଆମର ଲଲାଟ ଯୋଉଠି ଧାନ ହିଁ ବେଶୀ ଲଗାଉଛନ୍ତି ଆଉ ମୋଟା ଧାନକୁ ଆପଣ ଚାଷୀ ଭାଇମାନେ ପସନ୍ଦ କରୁଛନ୍ତି।
ଆମର ଯୋଉ ଏ ଏରିଆରେ ମିଲ୍, କେଉଁଝରରେ ମିଲ୍ ସବୁ ଅଛି, ସେଗୁଡ଼ା ତ ସବୁ ମୋଟା ଧାନ ହିଁ ସେ ନେଉଛନ୍ତି ବୋଧେ।
ଆଜ୍ଞା।
ସେଥିପାଇଁ ସମସ୍ତେ ମୋଟା ଧାନ କରିବା ପାଇଁ ଟିକେ ଆଗଭର ହେଉଛନ୍ତି। ଆପଣଙ୍କର ଫିଲ୍ଡ ତ ଦେଖୁଛୁ ବହୁତ ସୁନ୍ଦର। ବର୍ତ୍ତମାନ ଏଇ ଧାନ ସବୁ କେତେ ଦିନର ହେଇସାରିଲାଣି?
ଏ ଧାନ ଦେଖନ୍ତୁ ଆପଣଙ୍କର 30 ଦିନ ପାଖାପାଖି, ଆମେ ରୂପାଇର 30 ଦିନ ପାଖାପାଖି ହେଲେ ହେଇଗଲାନି। ଆମେ ଦେଖନ୍ତୁ, ପିଲ ବି ଆପଣଙ୍କର ବଢ଼ିଆ ଆସିଛି, 12ଟା ପାଖାପାଖି ପିଲ ଆସିଛି ଗୋଟେ ଗୋଟେ ଧାନ ଇଏରେ। ଆଉ ଆଶା କରୁଛୁ ଧାନ ବର୍ଷ ଆମେ ଅଧିକ ଅମଳ ପାଇବୁ, କାହିଁକିନା ଏ ବର୍ଷ ଟିକେ ପାଣିପାଗ ଯଦି ଭଲ, ରୋଗ ପୋକ ମଧ୍ୟ ବିଶେଷ କିଛି ଲାଗିନାହିଁ।
ହଁ, ଆପଣଙ୍କ ଧାନ ତ ବହୁତ ସୁନ୍ଦର ହେଇଛି, ଚାରିଆଡ଼େ ପୁରା ଗ୍ରୀନ୍, ସବୁଜ ହିଁ ଭରପୁର ସବୁଜ ଦେଖାଯାଉଛି ଏବଂ ଧାନର ଗ୍ରୋଥ ରେଟ୍ ମଧ୍ୟ, ଯୋଉ ଗଛ ଅଛି ପିଲ ସହିତ ଗ୍ରୋଥ ରେଟ୍ ବଢ଼ିଆ ହେଇଛି। ଆପଣ ଆସନ୍ତୁ ଟିକେ ଆମେ ଜାଣିବା ଆଉ ଧାନ ଚାଷରେ ଆପଣ କେମିତି ପ୍ରଣାଳୀରେ ଧାନ ଚାଷ କଲେ ବହୁତ ଭଲ ଅମଳ ଆସିବ ଏବଂ କେଉଁ ବିହନ ଚୟନ କରିବା ଏବଂ କେଉଁ ପ୍ରକାର ରାସାୟନିକ ସାର କିମ୍ବା ଜୈବିକ ସାର କି ଆପଣ ଯୋଉ କାଣ୍ଡବିନ୍ଧା ତାର ଚକଡ଼ା ପାଇଁ କେଉଁ ମେଡିସିନ ସବୁ କିମ୍ବା କୀଟନାଶକ ସବୁ ପ୍ରୟୋଗ କରୁଛନ୍ତି, ତା ବିଷୟରେ ଜାଣିବା।
ଦେଖନ୍ତୁ, ଆମର ଯେହେତୁ ଏଠି ହାଇବ୍ରିଡ଼ ଧାନ ଚାଷ ହେଉଛି, ତ ରୋଗ ପୋକ ଲାଗିବାର ଟିକେ ଅଧିକ ମାନେ ଆଶା ଅଛି। ତ ସେଥିପାଇଁ ଆମେ ପ୍ରଥମେ ଯେହେତୁ ବିହନଟାକୁ ଯଦି ଭଲସେ ଭଲ ବିହନଟା ଚୟନ କରିବା, ତାହେଲେ ଆମେ ଧାନ ଉତ୍ପାଦନ ଅଧିକ କରିପାରିବା। ଯେହେତୁ ଆମେ ଦେଖନ୍ତୁ, ଆମର ଏ ବର୍ଷ ପାଣିପାଗ ଟିକେ ଶୀଘ୍ର ଆସିଲା, ତ ସେଥିପାଇଁ ଆମେ ରଜ ପରେ ପରେ ହିଁ ଆମେ ଧାନ ତଳା ପକାଇଥିଲୁ ଆଉ ତାପରେ ଆମେ ଧାନକୁ ଲଗେଇଛୁ। ଧାନ ବି ଆମେ ଆପଣଙ୍କର ଦେଖିବେ 20ରୁ 22 ଦିନ ଭିତରେ ତଳା ଲଗେଇଛୁ। ଆଉ ତା ସହିତ ଆପଣ ଯେତେବେଳେ ତଳା ଲଗେଇ ସାରିଲାରୁ 2ରୁ 3 ଦିନ ଭିତରେ ଆପଣ ଡିଏପି ଆଉ ପଟାସ ସାରକୁ ପ୍ରୟୋଗ କଲୁ। ତା ସହିତ ଆମର ଗୋଟେ ବାୟର କମ୍ପାନୀ ଗୋଟେ ଘାସ ମରା ଆସେ କାଉନସିଲ୍ ଆକ୍ଟିଭ। ସେ କାଉନସିଲ୍ ଆକ୍ଟିଭ ମୁଁ ବାପାଙ୍କୁ କହିଥିଲି, ଟିକେ ବାପାଙ୍କୁ ମନା କରୁଥିଲେ କି ରେଟ୍ ଅଧିକ ଆସୁଛି, କିନ୍ତୁ ମୁଁ ବାପାଙ୍କୁ କହିବା ସତ୍ତ୍ୱେ ସେ ପ୍ରୟୋଗ କରିବା ବୋଲି କହିଲେ। ପ୍ରୟୋଗ କରିବା ଦ୍ୱାରା ଆମର ଏ ବର୍ଷ ଧାନ ଘାସ ବଛା ହେଉନାହିଁ। ଅଲଗା ବର୍ଷ ଆମେ ଯେତେବେଳେ ଘାସ ମରା ଅଲଗା କମ୍ପାନୀରେ ପକାଉ, ଆମର ଧାନ ବାଛିବା ପାଇଁ ପଡ଼େ।
ଆପଣ ତ କହିଲେ ରିଜେଣ୍ଟ ଅଲ୍ଟ୍ରା ପ୍ରୟୋଗ କରିଥିଲେ ବୋଲି।
ଆଜ୍ଞା।
ରିଜେଣ୍ଟ ଅଲ୍ଟ୍ରାର ମାନେ ୟୁଜ୍ କ'ଣ ଅଛି, ତାର ମାନେ କୋଉ କମ୍ପୋଜିସନ ଥାଏ, କେମିତି ତାର ଧାନ ଚାଷରେ ତାର ପ୍ରୟୋଗ କ'ଣ ରହିଛି?
ଦେଖନ୍ତୁ, ଯେଉଁ ରିଜେଣ୍ଟ ଅଲ୍ଟ୍ରା ବିଷୟରେ ମୁଁ କହୁଛି, ସେ ରିଜେଣ୍ଟ ଅଲ୍ଟ୍ରାର ଗୋଟିଏ କାମ ନାହିଁ, ତାର ଚାରିଟା କାମ ଅଛି। ସେଇଟା ଆପଣଙ୍କର ଫିପ୍ରୋଲିନ୍ ରହୁଛି। ତ ଯେଉଁ ରିଜେଣ୍ଟ ଅଲ୍ଟ୍ରା ପ୍ରୟୋଗ କରିବା ଦ୍ୱାରା କ'ଣ ହେଉଛି, ଆମର ଯେଉଁ ପ୍ରଥମେ ହେଉଛି ଯେଉଁ ଚେର ଆଜ୍ଞା ବୃଦ୍ଧି ହେଉଛି। ଚେର ଯେତେ ମାଟି ଭିତରକୁ ବୃଦ୍ଧି ହେବ, ଆପଣଙ୍କର ଧାନ ଗଛ ସେତେ ସୁନ୍ଦର, ଅମଳ ମଧ୍ୟ ଭଲ ହେବ। ସେକେଣ୍ଡ ହେଲା ଆପଣଙ୍କର ଦେଖନ୍ତୁ, ଯେଉଁ ଆମର ପିଲ, ଯେଉଁ 8ଟା 10ଟା ପିଲ ଆସିଛି କହୁଥିଲି, ସେଇଟା ହେଉଛି ଆପଣଙ୍କର ରିଜେଣ୍ଟ ଅଲ୍ଟ୍ରା ପକାଇବା ଦ୍ୱାରା ଆପଣଙ୍କର ଆଉ ଗୋଟେ ଦୁଇଟା ପିଲ ମଧ୍ୟ ଅଧିକ ଆସିଛି।
ମାନେ ଯୋଉ ଟାଇପର କାମ ସିଏ ମଧ୍ୟ କରୁଛି।
ଦରକାରୀ ପିଲ ଆସିଛି। ଆଜ୍ଞା। ତୃତୀୟରେ ହେଉଛି ଆପଣ ଦେଖନ୍ତୁ, ଯେଉଁ ପତ୍ର ଆଜ୍ଞା ସୁନ୍ଦର ହେଇଛି ବୋଲି କହୁଥିଲେ, ମୁଁ ସେଇଟା ରିଜେଣ୍ଟ ଅଲ୍ଟ୍ରା ପକାଇବା ଦ୍ୱାରା ଆଜ୍ଞା ଆମର ସୁନ୍ଦର ଦେଖାଯାଉଛି। ଚତୁର୍ଥ ଆପଣ ଦେଖିବେ, ଆମର ଯେଉଁ ଧାନ ଦେଖିବେ, ଯେତେବେଳେ ଆମର ଅମଳ ଆସିବ, ସେତେବେଳେ ଆପଣ ମାନେ ଆଉଥରେ ଆସିବେ, ଦେଖିବେ ଆପଣଙ୍କର କେଣ୍ଡା କେମିତି ହେଇଛି ଆଉ ଦେଖିବେ ଆପଣଙ୍କର ଅଗାଡ଼ି ମଧ୍ୟ ଆସିବ ନାହିଁ।
ସେତେବେଳେ ତ ଆମେ ଫୁଲ ଭିଡିଓ କରିବା, କିନ୍ତୁ ବର୍ତ୍ତମାନ ଆପଣ ଯୋଉ
ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଆପଣଙ୍କର ଦେଖନ୍ତୁ, ଯେଉଁ ଗଣ୍ଠି ପୋକ ଲାଗେ ଆପଣଙ୍କର ଧାନରେ ମୁଖ୍ୟ ରୋଗ, ସେଇଟା ଆମର ଏ ଧାନରେ ଲାଗିବ ନାହିଁ ଆଶା କରୁଛି।
ମାନେ ଆମର ରିଜେଣ୍ଟ ଅଲ୍ଟ୍ରା ହେଲା ଗଣ୍ଠି ପୋକର ମଧ୍ୟ ନିରାକରଣ କରିପାରୁଛି ଏବଂ ପିଲ ମଧ୍ୟ ଯେମିତି ଅଣୁସାରର କାମ ମଧ୍ୟ ସିଏ କରୁଛି। ତେଣୁକରି ଆପଣଙ୍କୁ ବହୁତ ଧନ୍ୟବାଦ, ଯେହେତୁ ଆପଣ ରିଜେଣ୍ଟ ଅଲ୍ଟ୍ରା ବିଷୟରେ ଜଣେଇଲେ। କିନ୍ତୁ ଆପଣ ଯେଉଁ ସାର ପ୍ରୟୋଗ କରୁଛନ୍ତି କିମ୍ବା ଘାସମରା କେତେ ଦିନରେ ପ୍ରୟୋଗ ମାନେ ମାରୁଛନ୍ତି?
ଆଜ୍ଞା, ମୁଁ ଧାନ ଲଗାଇ ସାରିକି 24 48 ଘଣ୍ଟାରୁ 72 ଘଣ୍ଟା ଭିତରେ, ଆମେ 2ରୁ 3 ଦିନ ଭିତରେ ଆମେ ପକାଇଥିଲୁ ଘାସ ମରା।
ମାନେ ଆପଣ ଯଦି ଘାସ ମରା ମାରୁଛନ୍ତି, ଆପଣ ରୋଇ ସାରିଲା ପରେ 3ରୁ 5 ଦିନ ମଧ୍ୟରେ ଘାସ ମରାଟା ମାରିଲେ ହିଁ ତାର ପରଫେକ୍ଟ କାମ ସେ କରିଥାଏ। କିନ୍ତୁ ଆମେ ଜାଣିବା ବର୍ତ୍ତମାନ ସାର ବାବଦରେ, ସାର ଆପଣ କେମିତି ପ୍ରୟୋଗ, ମାନେ କେତେ ଏକର ପିଛା କେତେ ପକାଉଛନ୍ତି?
ପ୍ରଥମେ ଆମେ ଧାନ ଲଗାଇ ସାରିକି ଆଜ୍ଞା ଡିଏପି 40 କେଜି, ତା ସହିତ ଆମେ ପଟାସ 20 କେଜିକୁ ମିଶାଇକି ଆମେ ଫାଷ୍ଟ ସେ ଯେଉଁ ଘାସ ମରା ସହିତ ମିଶାଇକି ଆମେ ତାକୁ ସ୍ପ୍ରେ କରିଥିଲୁ।
ଏକର ପିଛା?
ଏକର ପିଛା ଆଜ୍ଞା।
ତାପରେ ଆପଣ ତାପରେ ନେକ୍ସଟ ପିଲ ସାର କିମ୍ବା ୟୁରିଆ କେତେ କୋଉ ଟାଇମରେ ପ୍ରୟୋଗ କରୁଛନ୍ତି ସେ ବାବଦରେ ଚାଷୀ
ତାପରେ ଆମର ଯେତେବେଳେ 20ରୁ 22 ଦିନ ଯେତେବେଳେ ହେଇଗଲା ଆଜ୍ଞା, ସେତେବେଳେ ଆମେ ୟୁରିଆ 45 କେଜି ସହିତ ଆମେ ଗୋଟେ 4 କେଜି ରିଜେଣ୍ଟ ଅଲ୍ଟ୍ରା ମିଶାଇକି ଆମେ ଏଇ ଧାନ ବିଲରେ ଏ ବର୍ଷ ଦେଇଥିଲୁ।
ଏକର ପିଛା?
ଏକର ପିଛା ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତାପରେ ଆପଣ ଏହାପରେ ଆଉ କ'ଣ ସାର ପ୍ରୟୋଗ କରିବେ କି ଆପଣ ଏହାପରେ ଡାଇରେକ୍ଟ? ଆଜ୍ଞା, ଆପଣ ତ ଧାନ ଫିଲ୍ଡ ବହୁତ ବଢ଼ିଆ ହେଇଛି, ଘାସ ମଧ୍ୟ ନାହିଁ, ପିଲ ବି ସୁନ୍ଦର ମାରିଛି, ଧାନ ପୁରା କେଣ୍ଡା ମାନେ ପିଲ ସଂଖ୍ୟା ମଧ୍ୟ ଗ୍ରୋଥ ହେଇ ହେଇ ଚାଲିଛି। କିନ୍ତୁ ଆପଣମାନେ କାଣ୍ଡବିନ୍ଧା ପାଇଁ ଆପଣ ରିଜେଣ୍ଟ ଅଲ୍ଟ୍ରା ମଧ୍ୟ ମାରି ସାରିଛନ୍ତି। କିନ୍ତୁ ଏହାପରେ ଖାଲି ସିଧାସଳଖ ଧାନ କାଟିବା ପାଇଁ ଯିବେ କି ମାନେ ଆପଣ ଏହାପରେ ଆଉ କ'ଣ ଅଛି?
ନା, ଏଇପରି ଆଜ୍ଞା ଦେଖନ୍ତୁ, ଧାନ ଯେହେତୁ ଆମେ ଠିକ୍ ସମୟରେ ତାର ସାର ଦେଇଛୁ, ଆମେ ତୃତୀୟ ଯେହେତୁ ଲଲାଟ ଯୋଉଠି ଧାନ ହେଉଛି, ଆମେ ଆଉ ତୃତୀୟ ଥର ସାର ଦେଉନୁ। ୟା ପରେ ଆମେ ଡାଇରେକ୍ଟ ଅମଳ ହିଁ କରିବୁ।
ଆଜ୍ଞା, ଆପଣ ମୁଁ ଆଉ ଗୋଟେ ନୋଟିସ୍ କରିଛି, ଧାନ ଚାଷରେ ସାଧାରଣତଃ ଫଲ୍ସ ମୋଡ ଟାଇପର କଳା ହେଇଯାଏ ଧାନ ଫୁଟି ଆସିଲା ବେଳେ, ତାହା କ'ଣ?
ସେଇଟା ହେଉଛି ଆଜ୍ଞା ଗୋଟେ ଯେହେତୁ ଡିଜିଜ୍, ସେଇଟା ହେଉଛି ଆମେ ଅଧିକ ମାତ୍ରାରେ ୟୁରିଆର ପ୍ରୟୋଗ, ତା ସହିତ ନହେଲେ ଆପଣ ଯେଉଁ ଦେଖନ୍ତୁ ବିଲରେ ଆମର ପାଣି ରହୁଛି, ଯଦି ପାଣି ମାନେ ଟିକେ ମେଘୁଆ ପାଗ ରହିବ, ସେଇ ଅନୁସାରେ ଆପଣ ସେଇଟା ମଧ୍ୟ ଗୋଟେ ରୋଗ ଲାଗେ।
ତାର ନିରାକରଣ ପାଇଁ କ'ଣ ଅଛି?
ତା ନିରାକରଣ ପାଇଁ ଆମର ଦେଖନ୍ତୁ, ବହୁତ କମ୍ପାନୀର ମେଡ଼ିସିନ ଅଛି, କିନ୍ତୁ ଆମେ ଯେହେତୁ ଧାନ ଚାଷରେ ବିଶେଷ ମେଡ଼ିସିନ ପକାଉନୁ, କ'ଣ ପାଇଁ ନା ଆମେ ତାକୁ ଖାଉଛୁ। ତ ଯେଉଁ ଏରିଆରେ ଆଜ୍ଞା ବିକ୍ରି ପାଇଁ ଅଧିକ ଚାଷ କରୁଛନ୍ତି, ସେ ଏରିଆରେ ମେଡ଼ିସିନ ପ୍ରୟୋଗ କରୁଛନ୍ତି। କିନ୍ତୁ ତା ପାଇଁ ଆମେ ଯଦି ଏବେରୁ ପ୍ରତିକାର କରିବା, ତାହେଲେ ଆପଣଙ୍କର ସେଇଟା ଲାଗିବ ନାହିଁ।
ପ୍ରିଭେଣ୍ଟିଭ ୟୁଜ୍ କଲେ ମଧ୍ୟ ତାର କିଛି ମାନେ ସେ ଲକ୍ଷଣ ଦେଖାଦେବ ନାହିଁ। କିନ୍ତୁ କହିବେ ଆପଣ, ଯେହେତୁ ଆମେ ଓଡ଼ିଶାରେ ସାଧାରଣତଃ ଧାନ ଚାଷ ମୁଖ୍ୟ ଚାଷ, ଯାହା ଚାଷ କରିକି ଲୋକମାନେ ନିଜର ଜୀବିକା ମେଣ୍ଟେନ୍ କରିବା ସହିତ ନିଜର ଖାଦ୍ୟ ମଧ୍ୟ ସେଇଠାରୁ ପାଇଥାନ୍ତି ମା ମାଟିଠାରୁ, ଯେହେତୁ ଧାନ ଚାଷ ମୁଖ୍ୟ ଚାଷ, ବର୍ତ୍ତମାନ ଓଡ଼ିଶାରେ ସାଧାରଣତଃ ପ୍ରତ୍ୟେକ ଚାଷୀ ଧାନ ଚାଷ କରିଥାନ୍ତି। କିନ୍ତୁ ଆପଣ ସତ କହିବେ, ଧାନ ଚାଷରେ ଲାଭ ଅଛି କି ନାହିଁ?
ନିହାତି ଆଜ୍ଞା, ଧାନ ଚାଷ କରି ଦେଖନ୍ତୁ, ଆଗରେ ଯେତେବେଳେ ଆମେ ଦେଶୀ ଧାନ କରୁଥିଲୁ, ସେତେବେଳେ ଆମେ ଖାଲି ଖାଇବା ପାଇଁ ହେଉଥିଲା। ଏବେ ଆଜ୍ଞା ଦେଖନ୍ତୁ, ସେ ଲୋକ ଧାନ ଚାଷ କରି, ହାଇବ୍ରିଡ୍ ଧାନ ଚାଷ କରିକିରି ନିଜର ଖାଇବା ପ୍ରତିପୋଷଣ କରିବା ସହିତ ସେ ଚାଷ ଜମି କରିକି ଆଜ୍ଞା ବହୁତ ଲାଭବାନ ହେଇପାରୁଛନ୍ତି ଆଜ୍ଞା।
ହଁ, ଧାନ ଚାଷରେ ମଧ୍ୟ ଆପଣ ତଥାପି ହାରାହାରି ଆପଣ ଲାଭ ପାଉଛନ୍ତି ତ ଧାନ ଚାଷ କରି?
ମୁଁ ମୋର ଗୋଟିଏ ବର୍ଷ ଖାଇବା ରଖିକି ମୁଁ ପ୍ରତ୍ୟେକ ବର୍ଷ 3 ଏକର ଜାଗାରେ 1.5 ଲକ୍ଷ ଟଙ୍କା ଧାନ ବିକ୍ରି କରେ ଆଜ୍ଞା।
1.5 ଲକ୍ଷ ଟଙ୍କା ଧାନ ବିକୁଛନ୍ତି 3 ଏକରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯେହେତୁ ଆମେ ଚାଷୀ ଭାଇମାନଙ୍କୁ ଜଣେଇଲେ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ ଏବଂ ଆପଣ ଯଦି କେଉଁ ଭେରାଇଟିର ଧାନ କରିଛନ୍ତି, ତାହା ମଧ୍ୟ ଏଇ ଧାନରୁ ଭଲ ହେଇଛି, ତାହା ମଧ୍ୟ କମେଣ୍ଟରେ ଜଣେଇଲେ ଆମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଭିଡ଼ିଓ କରିବୁ। ଏବଂ ଚ୍ୟାନେଲଟିକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମକୁ ଟିକେ ଅଧିକ ମୋଟିଭେଟ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ମଧ୍ୟ କରନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ